ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଆମ ଟପିକ୍ ହେଉଛି କିପରି ଆମେ ଶିକ୍ଷା ସଂଯୋଗ କ୍ୟାପଚର ଡାଟା ଫର୍ମାଟଟିକୁ ଫିଲ୍ଅପ୍ କରିବା। ଫ୍ରେଣ୍ଡସ୍, ଏସ୍ସିଇଆରଟିରୁ ଡିଓକୁ ଗୋଟେ ଲିଙ୍କ ସେୟାର କରିଥିଲେ, ଯେଉଁଥିରେ ଆମେ ଶିକ୍ଷା ସଂଯୋଗ ଡାଟା କ୍ୟାପଚର ଫର୍ମାଟଟି ଫିଲ୍ଅପ୍ କରିପାରିବା। ତ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ସେମାନେ ତାଙ୍କ ଅଣ୍ଡରରେ ଥିବା ସମସ୍ତ ପ୍ରାଇମେରୀ ଏବଂ ହାଇସ୍କୁଲ ହେଡ଼ମାଷ୍ଟରମାନଙ୍କୁ ଏହି ଲିଙ୍କଟିକୁ ସେୟାର କରିବେ, ଯେଉଁଥିରେ ସେମାନେ ଶିକ୍ଷା ସଂଯୋଗ କ୍ୟାପଚର ଡାଟା ଫର୍ମାଟରେ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଭିଡ଼ିଓଟିରେ ଦେଖିବା କିପରି ଆମେ ଶିକ୍ଷା ସଂଯୋଗ କ୍ୟାପଚର ଡାଟାଟିକୁ ଫିଲ୍ଅପ୍ କରିପାରିବା। ଫ୍ରେଣ୍ଡସ୍, ଶିକ୍ଷା ସଂଯୋଗ ଡାଟା କ୍ୟାପଚର ଫର୍ମାଟଟି କ'ଣ ନା, ଫ୍ରେଣ୍ଡସ୍, ଏବେ ତ ସମସ୍ତେ ଜାଣିଛନ୍ତି କରୋନା ମହାମାରୀ ଚାଲିଛି। ତେଣୁ ସମସ୍ତ ସ୍କୁଲ କଲେଜ ସମସ୍ତ ବନ୍ଦ ଅଛି। ତ ସ୍କୁଲ କଲେଜ ବନ୍ଦ ଯୋଗୁଁ ବହୁତ ଭଲ ଭଲ ପିଲାଙ୍କର ମଧ୍ୟ ପାଠପଢ଼ାରେ ବ୍ୟାଘାତ ଘଟିଛି। ତ କେମିତି ପିଲାମାନେ ପାଠ ପଢ଼ିପାରିବେ, ତା ପାଇଁ ମଧ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ସବୁବେଳେ କିଛି ନା କିଛି ଯୋଜନା ମଧ୍ୟ ଚିନ୍ତା କରୁଛନ୍ତି। କିଛି ଯୋଜନା ଫେଲ୍ ମାରୁଛି ତ କିଛି ଯୋଜନା ସକ୍ସେସ୍ ହେଉଛି। ତ ଫ୍ରେଣ୍ଡସ୍, ଆଜି ସେଇ ରିପୋର୍ଟ ଅନୁଯାୟୀ, ଶିକ୍ଷା ସଂଯୋଗ ଡାଟା କ୍ୟାପଚର ଫର୍ମାଟ୍ ଅନୁଯାୟୀ ସେମାନେ ମାନେ ସରକାର ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ଜଣ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କେତେ ଜଣ ପିଲାଙ୍କ ପାଖରେ ଘରେ ଟିଭି ଅଛି ଏବଂ କେତେ ଜଣ ପିଲା ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ତାର ଷ୍ଟାଟିଷ୍ଟିକାଲ ରିପୋର୍ଟଟି ଜାଣିବା ପାଇଁ ସେପଟୁ ଏସ୍ସିଇଆରଟି ଗୋଟେ ଫର୍ମାଟ୍ ତିଆରି କରି ଲିଙ୍କଟି ସେୟାର କରିଛି ଯେ ସେଇ ଫର୍ମାଟ୍ରେ ଆମେମାନେ ଫିଲ୍ଅପ୍ କରିବୁ କ୍ଲାସ୍ରେ କେତେ ପିଲା ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କେତେ ଜଣଙ୍କ ପାଖରେ ଅର୍ଡ଼ିନାରୀ ଫୋନ୍ ଅଛି, କେତେ ଜଣଙ୍କ ପାଖରେ ଟିଭି ଅଛି, କେତେ ଜଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, କେତେ ଜଣ ଅନଲାଇନ୍ରେ ଶିକ୍ଷା ସଂଯୋଗ ପ୍ରୋଗ୍ରାମରେ ପାଠ ପଢ଼ି ପାରୁଛନ୍ତି, ଆଉ କେତେ ଜଣଙ୍କ ପାଖରେ ମେଟେରିଆଲ ପହଞ୍ଚି ପାରୁଛି କି ନା ନାହିଁ, ତାର ଗୋଟେ ଷ୍ଟାଟିଷ୍ଟିକାଲ ରିପୋର୍ଟ ଏସ୍ସିଇଆରଟି ଚାହୁଁଛି। ତ ଫ୍ରେଣ୍ଡସ୍, ଏଇ ଫର୍ମାଟଟି ଫିଲ୍ଅପ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ଆପଣ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ଦେଖିବା କିପରି ଆମେ ଶିକ୍ଷା ସଂଯୋଗ ଡାଟା କ୍ୟାପଚର ଫର୍ମାଟଟି ଫିଲ୍ଅପ୍ କରିବା। ପ୍ରଥମେ ଫ୍ରେଣ୍ଡସ୍, ଗୁଗୁଲ୍ ଆପ୍କୁ ଓପନ୍ କରନ୍ତୁ। ଗୁଗୁଲ୍ ଆପ୍ ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ସେଇ ଲିଙ୍କଟିରେ ଆପଣ କପି କରି ତାକୁ ପେଷ୍ଟ କରିଦେବେ ସର୍ଚ୍ଚ ବାର୍ ଉପରେ। ପେଷ୍ଟ କରିସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ପେଜଟି ଓପନ୍ ହେବ, ଯେଉଁଥିରେ ଦେଖନ୍ତୁ, ଦେଖିପାରିବେ ଓଡ଼ିଶା ଶିକ୍ଷା ସଂଯୋଗ ଡାଟା କ୍ୟାପଚର ଫର୍ମାଟ୍ ଦେଖାଉଛି। ତାପରେ ଦେଖନ୍ତୁ, ଯେମିତି 1 ନମ୍ବରରେ ଦେଇଛି date of reporting. Date of ରିପୋର୍ଟିଂରେ ଆପଣ ଆପଣଙ୍କର ଯେଉଁ ତାରିଖରେ ଏଇ ଫର୍ମାଟ୍ଟି ଫିଲ୍ଅପ୍ କରୁଛନ୍ତି, ସେଇ ତାରିଖଟି ଦେଇପାରିବେ। ତାପରେ ଚାଲନ୍ତୁ 2 ନମ୍ବରକୁ ଯିବା, ଡିଷ୍ଟ୍ରିକ୍ଟ। ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। 3 ନମ୍ବରରେ ଦେଖନ୍ତୁ ବ୍ଲକ, ଆପଣଙ୍କ ବ୍ଲକକୁ ଚୁଜ୍ କରିବେ। 4 ନମ୍ବରରେ ଦେଖନ୍ତୁ କ୍ଲଷ୍ଟର, ଆପଣଙ୍କ କ୍ଲଷ୍ଟରକୁ ଚୁଜ୍ କରିବେ। ତାପରେ ସ୍କୁଲ, ଆପଣଙ୍କ ସ୍କୁଲକୁ ଚୁଜ୍ କରିବେ। ତାପରେ ଏଣ୍ଟର ଦ ଟେକ୍ସଟ, ମତଲବ ନ୍ୟୁ ଇମେଜ୍ କରି ଯେଉଁ ଉପରେ କ୍ୟାପଚାଟା ଦେଖାଉଛି, ତାକୁ ଯାହା ଉପରେ ଲେଖା ହେଇଛି ତାକୁ ଦେଖିକି ଟାଇପ୍ କରିଦେବେ। ତାପରେ ପ୍ରସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରସିଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ଗୋଟେ ବକ୍ସ ଟାଇପ୍ର ଇମେଜ୍ ଆପଣଙ୍କୁ ଦେଖେଇବ, ଯେଉଁଥିରେ ଲେଖା ହେଇଥିବ "Enter cumulative figures against each column with respect to date of reporting", ଯେଉଁଥିରେ serial number, class, total students, number of students having TV at home, number of WhatsApp groups constituted, students having smartphone, student having feature ordinary phone, total students participating in Shiksha Sanjog, material shared in subject. ତ ପ୍ରଥମେ ଚାଲନ୍ତୁ କ୍ଲାସ୍ 1, ଟୋଟାଲ ଷ୍ଟୁଡେଣ୍ଟ। ଧରାଯାଉ ଟୋଟାଲ ଷ୍ଟୁଡେଣ୍ଟ ଆପଣଙ୍କର 30, ତ 30 ଲେଖିଲେ। Number of students having TV at a home, ତ ଧରାଯାଉ 25 ଜଣଙ୍କର ଟିଭି ଘରେ ଅଛି, ତ 25 ଜଣ ଲେଖିବେ। Number of WhatsApp groups constituted, ଆପଣଙ୍କର କେତେ ଜଣ ପିଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି।
ଧରାଯାଉ 30 ଜଣରୁ ଆମର ଅଛନ୍ତି ଧରାଯାଉ 13 ଜଣ, ତ 13 ଲେଖିଲି। ଷ୍ଟୁଡେଣ୍ଟସ୍ ହେଭିଂ ସ୍ମାର୍ଟଫୋନ୍, ତ କେତେ ଜଣ ପିଲାଙ୍କର ସ୍ମାର୍ଟଫୋନ୍ ଅଛି? ସେଇ 13 ଜଣଙ୍କର ଅଛି, ତ 13 ଲେଖିଲି। Student having feature ordinary phone, ତ 10 ଜଣଙ୍କର ଅଛି, ତ 10 ଜଣ ଦେବେ। ଷ୍ଟୁଡେଣ୍ଟସ୍ ପାର୍ଟିସିପେଟିଂ ଇନ୍ ଶିକ୍ଷା ସଂଯୋଗ, ଯେତେ ଜଣ ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିବେ ଶିକ୍ଷା ସଂଯୋଗରେ, ତାର ନମ୍ବରଟି ଦେବେ। ମେଟେରିଆଲ ସେୟାର୍ଡ ଇନ୍ ସବଜେକ୍ଟ, ଯଦି ଲାଙ୍ଗୁଏଜ ମେଟେରିଆଲ ଆପଣ ସେୟାର କରିଛନ୍ତି, ତେବେ ଲାଙ୍ଗୁଏଜ ଉପରେ କ୍ଲିକ୍ କରିବେ। ମ୍ୟାଥମେଟିକ୍ସ କରିଥିଲେ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରିବେ। ସାଇନ୍ସ ସବଜେକ୍ଟର ମେଟେରିଆଲ ଯଦି ସେୟାର କରିଥିବେ, ସାଇନ୍ସ ଉପରେ କ୍ଲିକ୍ କରିବେ। SS ମତଲବ ସୋସିଆଲ ଷ୍ଟଡି ବା ଇଭିଏସ୍ର ସବଜେକ୍ଟର ମେଟେରିଆଲ ଯଦି ସେୟାର କରିଥିବେ, ତେବେ ତା ଉପରେ ମଧ୍ୟ ରାଇଟ୍ କ୍ଲିକ୍ କରିବେ। ତ ଏଇଭଳି କ୍ଲାସ୍ 2ରେ ସେଇଭଳି ଯେତେ ଜଣ ଛୁଆ ପିଲା ଥିବେ ଆପଣଙ୍କର, ସେତିକି ତାର ଦେବେ। ଟିଭି କେତେ ଜଣଙ୍କ ଘରେ, ଏଇଭଳି ସବୁ ବକ୍ସ ଗୁଡ଼ାକ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ "Are you sure you want to submit the school details?" OK ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଶିକ୍ଷା ସଂଯୋଗ କ୍ୟାପଚର ଡାଟା ଫର୍ମାଟଟି ଫିଲ୍ଅପ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣ ମୋତେ ଜଣାଇବେ ନିହାତି ଏବଂ ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜିକା ପାଇଁ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।